ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ବିଧାୟକ ପୋଲସରା ଶ୍ରୀ ସାହୁ ପ୍ରଥମେ ହାତୀପାଦପଲ୍ଲୀ ଗ୍ରାମର ମା ଠାକୁରାଣୀଙ୍କ ପୀଠକୁ ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କ ନିମନ୍ତେ ମା ଠାକୁରାଣୀ କୋଠଘର, ଖୁଣ୍ଟିଖୁଣ୍ଟା ଗ୍ରାମଠାରେ 16 ଖଣ୍ଡ ଗୋପାଳ ସମାଜ କୋଠଘର, ଲଛିପୁର ଗ୍ରାମର ଭଗବତ ମଣ୍ଡପ ଓ ସ୍କୁଲ ପରିସର ମଧ୍ୟରେ ନୂତନ ଆମ ଅଙ୍ଗନବାଡ଼ି କେନ୍ଦ୍ର ଓ ମା ସନ୍ଧିପଥର ମନ୍ଦିର ପ୍ରାଙ୍ଗଣରେ ମା ସନ୍ଧିପଥର ବିଶ୍ରାମଗାର ବିଧାୟକ ଶ୍ରୀ ସାହୁଙ୍କ କରକମଳରେ ଉଦ୍ଘାଟନ ପୂର୍ବକ ଲୋକାର୍ପିତ କରିଥିଲେ। ପରିଶେଷରେ ମା ସନ୍ଧିପଥରଙ୍କ ପୀଠରେ ମାଙ୍କ ଦର୍ଶନ ଲାଭ କରି ଲୋକଙ୍କ ସମସ୍ୟା ବୁଝିବା ସହିତ ତାହାର ସମାଧାନ କରିଥିଲେ। ସେଠାରୁ ଗଞ୍ଜାମ ଜିଲ୍ଲା ଯୋଜନା ବୋର୍ଡ କାର୍ଯ୍ୟାଳୟ ଛତ୍ରପୁରକୁ ଗମନ କରିଥିଲେ ବିଧାୟକ ଶ୍ରୀ ସାହୁ। ଅନ୍ୟ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ପୋଲସରା ବ୍ଲକ ଅଧ୍ୟକ୍ଷ ବଳରାମ ସେଠୀ, ଉପାଧ୍ୟକ୍ଷ ସଂଯୁକ୍ତା ବାଡ଼ତ୍ୟା, ସମିତି ସଭ୍ୟ ଟୁକୁନା ସାହୁ, ବ୍ଲକ ସଭାପତି ସୁରେନ୍ଦ୍ରନାଥ ପ୍ରଧାନ, ଜିଲ୍ଲା ପରିଷଦ ସଦସ୍ୟାଙ୍କ ପ୍ରତିନିଧି ଅଶୋକ ବିଷୋୟୀ ଯୋଗ ଦେଇଥିବା ବେଳେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ମାଧବ ଜେନା ଓ ଗ୍ରାମ ରୋଜଗାର ସେବକ ସୁଶାନ୍ତ ପୋଲେଇ ଉପସ୍ଥିତ ଥିଲେ। ସେହିପରି ଭାବେ ଗ୍ରାମର ଯୁବକ ଗୋଷ୍ଠୀ ଦ୍ୱାରା ଏକ ବାଇକ୍ ରାଲିର ଆୟୋଜନ କରାଯାଇଥିଲା, ଯାହାକି ଏହି ବାଇକ୍ ରାଲିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆଗାମୀ ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଚୟନ ହୋଇଥିବା ସରପଞ୍ଚକୁ ସମର୍ଥନ ଓ କାର୍ଯ୍ୟରତ ସ୍ଥାନୀୟ ସରପଞ୍ଚକୁ ବିରୋଧରେ ହୋଇଥିବା ଜଣାପଡ଼ିଛି। ଯାହାକି ଏହି ରାଲିକୁ କଣଛାଇ ଗ୍ରାମର ସମାଜସେବୀ ରାମକୃଷ୍ଣ ଦାସ ଦାୟିତ୍ୱ ନେଇଥିଲେ। କାର୍ଯ୍ୟକ୍ରମ ଗୁଡ଼ିକରେ ପୂର୍ବତନ ସରପଞ୍ଚ ବସନ୍ତ ବେହେରା, ଜଗନ୍ନାଥ ନାହକ, ବୁଲୁ ମିଶ୍ର, ଅଳିଆ ଜେନା, ଟୁକୁନା ପ୍ରଧାନ, ଜୟରାମ ସାହୁ, ବୁଢ଼ା ପାଣିଗ୍ରାହୀ ସମେତ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ।